ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବାଣ ତ ଫୁଟେଇ ସାରିବେଣି ପ୍ରାୟ ସମସ୍ତେ। ଆଉ କ'ଣ କ'ଣ ବାଣ ଫୁଟେଇଛନ୍ତି, କେତେ ବଡ଼ ବାଣ ଫୁଟେଇଛନ୍ତି କି ଛୋଟ ବାଣ ଫୁଟେଇଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। କେଉଁ କେଉଁ ବାଣ ଆପଣ କିଣିକି ଆଣିଥିଲେ, ଘରେ ଆଜି ଆପଣଙ୍କର କ'ଣ ବନିଥିଲା? ଆମ ଘରେ ତ ପିଠା ବନିଛି ଆଜି, ପିଠା ବହୁତ ସାରା ମିଠା ଅଛି। ଆଣ୍ଡ ଆପଣମାନଙ୍କ ଘରେ କ'ଣ ହେଇଛି, ପ୍ଲିଜ୍ ମୋତେ ଜଣାଇବେ କମେଣ୍ଟରେ। ଦିୱାଲିର ଗିଫ୍ଟ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ଜିନିଷ ମାଗିବି, ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ବି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ୟାଠାରୁ ଦିୱାଲି ଗିଫ୍ଟ ମୋ ପାଇଁ ଆଉ କିଛି ବି ହେବନି ଆପଣମାନଙ୍କର। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନଙ୍କର ଭଲ ପାଇବା ଅଛି ଆଣ୍ଡ ମୋ ଭଲ ପାଇବା ବି ଆପଣମାନଙ୍କ ପାଖରେ ଓଭିୟସଲି ଅଛି। ସମସ୍ତଙ୍କ ସହିତ ଠାକୁରଙ୍କୁ ଡାକୁଛି ଆପଣଙ୍କୁ, ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବହୁତ ସାରା ବାଣ ଫୁଟେଇଛି, ମୋ ପୁଅ ବି ଫୁଟେଇଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆକ୍ଚୁଆଲି ଆମ ଗାଁରେ କାଲି ସେ ଜଣେ ଭାଉଜଙ୍କର ଡେଥ୍ ହେଇଗଲା। ଯେହେତୁ ବହୁତ ୟଙ୍ଗ ଅଛନ୍ତି ସିଏ, 42, 43 ଇୟର୍ସ ହେବେ, ଆଉ ସେଥିପାଇଁ ସଡ଼ନ୍ ସିଏ ଚାଲିଗଲେ। ତ ଗାଁରେ କାହାର ବି ମନ ଭଲ ନାହିଁ। ସେଥିପାଇଁ ଯେହେତୁ ଗୋଟିଏ ସାହିରେ, ତ କାହାର ବି ଘରେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବେଶୀ କିଛି ଲାଗିନି, ସବୁ ସେମିତି ନର୍ମାଲ୍ ଅଳ୍ପ ଅଳ୍ପ ଲଗେଇଛନ୍ତି। ଆଉ ମୁଁ ଆଜି ଗେଟଅପ୍ରେ ଅଛି ସ୍କର୍ଟ ଆଉ ଟପ୍ସର, ସ୍କର୍ଟ ଆଉ ଟପ୍ସରେ ଅଛି ମୁଁ। ଆଉ ଆପଣମାନେ କ'ଣ କ'ଣ ବାଣ ଫୁଟେଇଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। କେଉଁ କେଉଁ ବାଣ ଫୁଟେଇଛନ୍ତି, କେଉଁ ବାଣ ଫୁଟେଇବା ପାଇଁ ଭଲ ପାଆନ୍ତି, ଆଉ କ'ଣ କହିବି। ଚାଲନ୍ତୁ ଦେଖିବା କେମିତି ବାଣ ଫୁଟିଛି, କେମିତି ଦିୱାଲି ସେଲିବ୍ରେସନ୍ ହେଉଛି। ସେଲିବ୍ରେସନ୍ ତ କିଛି ନାହିଁ, ନର୍ମାଲ୍, ଜଷ୍ଟ ନର୍ମାଲ୍, କାହିଁକିନା ସେ ଭାଉଜ ଯେଉଁ ଚାଲି ଯାଇଛନ୍ତି। ଫିର୍ ବି ଯେତିକି ମୋ ପୁଅଟା ବେଶୀ ହେଉଛି ବାଣ ଫୁଟେଇବା ପାଇଁ, ସେ ଫୁଟେଇଛି, ଆପଣମାନଙ୍କୁ ଦେଖେଇବି ସେ କେମିତି ଫୁଟେଇଛି, କ'ଣ କରିଛି। ଚାଲ।
ନା ମ, ଆଗେ କୁମ୍ପି ଭଳିଆ ଉଠିବ।
ତାପରେ ଫୁଟିବ। ହଁ, ଏମିତି ଦୌଡ଼ୁଛ।
ହୁଁ, ନାଇଁ, ଠିକ୍ ଅଛି।
ସେଇ ଫୁଟି ହବ, ତାପରେ ଫୁଟିବ। କାଇଁ ଫୁଟିଲାନି ତ?
ହୁଁ, ଫୁଟିବ।
ଆଉ ଫୁଟିବନି।
ହୁଁ, ଫୁଟିବ। ରୁହ। ତଳେ ବସିକି ଲଗା।
କାଇଁ ଦେଖା ହେଲାନି? ଏଇ ନେ ନେ ନା, ଏଇଟା ନେ। ହୁଁ।
ଏଟା କଣ ଚିରକୁଟ?
ଉଠ ଉଠ।
ଆକୁ ପରେ ଫୁଟେଇବ, ନହେଲେ ସବୁ ଝିକ ଝିକ ହବ।
ହେଲା, ଟିକେ ଦେଖେଇଦେଲେ ଫଟିଯିବ।
ଧରିଲା।
ରେକର୍ଡିଂ କର, ରେକର୍ଡିଂ କର।
ହଁ, ଲାଗିଲା।
ନା ମ।
ଏପୁରା।
ହଁ, ନିଆଁ ଲାଗିନି ଟିକେ। ସେ ଯୋଉ ଝିରିଝିରି ବାଣ ଗୁଡ଼ା ଲଗେଇଲେ ପ୍ରେସରରେ ନିଆଁ ପଶିଯାଉଛି।
ତାର ଖୋଲା ଖୋଲା।
ଏଇନେ।
ସେମିତି।
ଦି ହାତରେ ଧର, ତାକୁ ଧରେଇ ଦେ। ଉପରକୁ।
ଧୀରେ ଧୀରେ ଚାଲୁ। ନା, ଆଉ ଲାଗିବନି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଆପଣଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଜି ସମସ୍ତେ ବାଣ ଫୁଟାଉଛନ୍ତି। କିଏ କ'ଣ ବାଣ ଫୁଟାଉଛନ୍ତି, କେମିତି ଫୁଟାଉଛନ୍ତି, ପ୍ଲିଜ୍ ସମସ୍ତେ ଅପଲୋଡ଼ କରିବେ କେମିତି ବାଣ ଫୁଟାଉଛନ୍ତି। ବେଶୀ ବମ୍ ଗୁଡ଼ା ତ ଫୁଟେଇବା ଭଲ ନୁହଁ, ବାସ୍ ଖାଲି ଝିରଝିର, ସାପ, କୁମ୍ପି ଏଗୁଡ଼ା ହିଁ ଠିକ୍ ଅଛି। ପୁରା ସୁନସାନ ଲାଗୁଛି, କାହିଁକିନା ଆମ ସେ ଗାଁରେ ଜଣେ ସେ ଭାଉଜ ହେବେ, ସିଏ ଡେଥ୍ କରିଯାଇଛନ୍ତି କାଲି। ପୁରା ୟଙ୍ଗ ଥିଲେ ସେ, ତ ସେଥିପାଇଁ କାହାକୁ ଭଲ ଲାଗୁନି। ପ୍ରାୟତଃ ଘରେ କାହା ଘରେ ଗୋଟେ ଗୋଟେ ମାନେ ଜଳୁଛି ଜଳୁନି ଏମିତି, କିନ୍ତୁ ପୁରା ସମସ୍ତଙ୍କର ମୁଡ୍ ଅଫ୍। ମାନେ ଆମ ଗାଁର, ଆମ ସାହି ନାହିଁ, ଆମ ପାଖ ସାହିର।
ଆଉ ଗୋଟେ ଆକାଶ ଦୀପ।
ଭଲ ଲାଗୁନି। ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ତ ଡେଥ୍ କରିଯାଇଛନ୍ତି। ତ
ଏଇଥିରେ ଫଟୋ ଉଠେଇବ, ଭିଡ଼ିଓ କରିବ।
ଦୀପ ଲିଭିଗଲା, ଲିଭିଗଲା।
ତ ଆମ ତେଲ।
ସେ କାଲି ଡେଥ୍ କରିଯାଇଛନ୍ତି।
ତ ଗୋଟେ ଗୋଟେ କରି ଆଣି ବୋଲି ଯାଇଛି।
ଧନ ଉପରେ ପଡ଼ିବ, ତଳେ କିଏ ଯାଉଥିବେ, ପକାନି ଏବେ, ରହ।
ତତେ ମୁଁ କହିଥିଲି ଏଠି ବସିକି କୁନି ଅନେଇଛି ଆଉ ବଡ ବୋଉ ଅନେଇଛନ୍ତି, ଦେଖୁତା ଖାଲି। ଆଉ ଗୋଟେ ବୋଉ ରଖିଦେଇଛି, ସେଇଟା ମୁଁ କହୁଥିଲି, ସେଇଟା ସଜିକି ଧରିକି ଫଟୋ।
ନା, ତାରି ଭିତରେ ଗୋଟେ ଦୀପ ଜଳେଇ ଦଉନ।
କ୍ୟାଣ୍ଡେଲ ଦଉନୁ, ଛୋଟ କ୍ୟାଣ୍ଡେଲ ଗୋଟେ ଆଣ, ଯୋଉଟା ଜଳୁଥିବ। ଏଇଠି ହେଇଯାଇଥିବ, ଆଣ।
ଏବେ ହେଇ ସେଇଠି ହେଇ ସେଇଠି ସେଠି ସେଠି।
ଏଇଟା କ'ଣ ଜଳୁନି ନା କ'ଣ?
ଦୀପଟେ ଥୋଇଦେ।
ମାନେ ଝୁରଝୁରି ଉଠିଗଲା।
ଗୋଟେ ଦୀପ ଥୋଇଦେ।
ଘର ଗେଟ୍ ମୁଁ ବନ୍ଦ କରିକି ଆସିଥିଲି। ହେ, ମୋ ଡ୍ରେସ୍ ପୋଡ଼ିଯିବ ଏଇଟା। ଇଏ କ'ଣ ହେଲାନି? ଇଏ ଖାଲି ଏମିତି ଅଧା ଅଧା ରହିଯାଉଛି। ଏ ସାପ, ସାପ ନା, ଏଇଟା କି ବାଣ? ହଗୁରା ବାଣ।
ମଗୁଡ଼ା ବନଉଛି ମଗୁଡ଼ା।
ଏଇଗୁଡ଼ା ବହୁତ ଧୂଆଁ ହଉଛି, ଖାଲି କଳା କଳା ଉଡ଼ିବ ଏବେ।
Happy Diwali, happy Diwali.
Happy Diwali, happy Diwali. କୁଆଡ଼େ? ର ର ଧନ ର।
ଲୋ, କଣ ଲୋ?
ଏ ମାମା ଗୋଡ଼ କତିରେ ସାପ ଧନ।
କ୍ୟାଣ୍ଡେଲ ଲଗେଇ।
ଛାଡ଼େ।
କ୍ୟାଣ୍ଡେଲ ଲଗେଇ
ଉପରେ ତାର, ଉପରେ ତାର, ତାରଟା ଉପରେ, ସେଟା ଉପର କଣା ଯିବନି ମତେ ଲାଗୁଛି।
ଏପଟକୁ ଆଣ, ଏପଟକୁ ଆଣ, ଏପଟକୁ ଆଣ।
ରସ ଉଠିବ ଧୀରେ ଧୀରେ ତାର।
ତାର ଏପଟକୁ ଆଣୁନୁ।
ଏପଟୁ ଛାଡ଼। ରଖୁନୁ, ଜଳିଗଲା।
ର ଟିକେ ର।
ଇଏ କର, ହଁ। ଉପର ତାର ଇଏ ସେ ବାମ୍ଫଟା ଯିବନି।
ଏ ତାର ଏପଟକୁ ଆଣ, କେମିତି ସେଠି ଛାଡ଼ିବୁ କହନି?
ଏ ଉପରେ ଆଉ ଗୋଟେ କଣ ଅଛି?
ହଉ, ତୁ ଏବେ
କୋଉଠି ଆଣିବୁ କି?
ତୁ ଆମର ଆଣୁ ହେଇ କିନ୍ତୁ।
ଯିବନି ଏଟା। ଲି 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 ଲି, ତାର ସେପଟକୁ ଯା।
ହଁ, ନା। ଦେ ଛାଡ଼, ଆଉ ଛାଡ଼।
ଆମର ଆକାଶ ଦୀପ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଆମ ଆକାଶ ଦୀପ।
ଦେଖିଲ ଧନ, ତଳେ ପଡ଼ିବୁ।
ପଳେଇଲା କେତେ ଦୂର ପଳେଇଲା।
ଜାଣିଛ ନା?
ପାଟି ଯାଉଛି।
ସେ ସାଙ୍ଗେ ସାଙ୍ଗେ ହେଇ।
ଦେଲୁ। ଏଇଟା କ'ଣ ଗୋଟେ ଆମର ଅଲଗା ଡିଜାଇନ ହେଇଯାଇଛି।
ବସ୍ତା ଭଳିଆ ହେଇଛି।
ଅନାନି, ବାଣ ଲଗେଇ ଲୋକଙ୍କୁ ଅଟକେଇ ଦେଇଛନ୍ତି।